ଏକଥା କୁହାଯାଏ ଯେ ହୁଣ୍ଡିରୁ, ଜଗନ୍ନାଥଙ୍କ ହୁଣ୍ଡିରୁ ଯାହା ଆୟ ହୋଇଥାଏ, ସେଥିରୁ 25% ସେବାୟତମାନଙ୍କ ପାଇଁ ଯାଏ। ଏ କଥା ସତ କି?
ହଁ, ସେଇଟା ଆମର ଆକ୍ଟରେ ଅଛି ଯେ ହୁଣ୍ଡିର ଯେଉଁ ଟଙ୍କା ପ୍ରଥମ ଫାଉଣ୍ଡେସନ୍ ଫଣ୍ଡକୁ ଯିବ, ସେ ଫାଉଣ୍ଡେସନ୍ ଫଣ୍ଡ ଗୋଟେ କର୍ପସ୍ ଫଣ୍ଡ ଭଳିଆ ରହିବ, ସେଇଟା ଖର୍ଚ୍ଚ ହେବ ନାହିଁ। କିନ୍ତୁ ତାର ଯେଉଁ ସୁଧ ଆସିବ ପ୍ରତ୍ୟେକ ବର୍ଷ, ସେ ସୁଧରୁ 25% ସେବକମାନଙ୍କର ୱେଲଫେୟାର ପାଇଁ ଲାଗିବ।
ଆଦ୍ୟ ସେବକ ଭାବରେ ଗଜପତି ମହାରାଜ କ'ଣ ପ୍ରାପ୍ୟ ପାଇଥାନ୍ତି ମନ୍ଦିରରୁ ବା ସରକାରଙ୍କ ଠାରୁ?
ପାରମ୍ପରିକ ଭାବରେ ସେବକମାନେ ତାଙ୍କର ପ୍ରାପ୍ୟ, ପାରମ୍ପରିକ ପ୍ରାପ୍ୟ ହେଉଛି ଖେଇ। ଖେଇ ହେଉଛି ମହାପ୍ରଭୁଙ୍କର ପାଖରେ ଯେଉଁ ଭୋଗ ଲାଗେ, ଯାହାକୁ ରାଜଭୋଗ କୁହାଯାଏ ବା କୋଠ ଭୋଗ କୁହାଯାଏ, ସେଇଟା ସମସ୍ତ ସେବକମାନଙ୍କ ଭିତରେ ବଣ୍ଟାଯାଏ। ଆଉ ସେଥିରେ ମଧ୍ୟ ଗଜପତି ମହାରାଜା ଏବଂ ମହାରାଣୀକୁ ସେ ଦିଆଯାଏ।
ଅଂଶ ମିଳେ।
ଗଜପତି ମହାରାଜା ଯେମିତି ସେବକ, ଗଜପତି ମହାରାଣୀ ମଧ୍ୟ ସେମିତି ସେବିକା, ତାଙ୍କର ବି ଶାଢ଼ୀ ବନ୍ଧା ହେଇଥାଏ। ତେଣୁ ତାଙ୍କର ସେଇଭଳିଆ ଖେଇ ହେଉଛି ଏକମାତ୍ର ପ୍ରାପ୍ୟ। ଆଉ କିଛି ସେବକ ଭାବରେ ଶ୍ରୀମନ୍ଦିରରୁ ଆସେ ନାହିଁ।